ଭଲ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଆମେ କିଛି ସେଥିରେ କଥା କହିବାର ନାହିଁ। କିନ୍ତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା ପରେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି ସାଙ୍ଗରେ ସେମାନେ ଆହୁରି ଆକ୍ଲାମାଟାଇଜ୍ ହୁଅନ୍ତୁ। ସେମାନେ ଆହୁରି ଯେଉଁମାନେ ଜାଣିଛନ୍ତି, ସେମାନେ ତ ଆଜିକାଲି ନେଟ୍ରେ ଜାଣୁଛନ୍ତି, ଅଧିକ ଭାବରେ ତାଙ୍କୁ ପାଖରେ ଅନୁଭବ କରନ୍ତୁ ଏବଂ ଆମ ଡେଭଲପମେଣ୍ଟ ପ୍ରୋସେସ୍ରେ NRI ମାନଙ୍କର, ପ୍ରବାସୀ ଭାରତୀୟମାନଙ୍କର ଯୋଗଦାନ ରହୁ। ତେଣୁ ଆମର ଯେଉଁ ଶୋକେସ୍ କରିବା ପାଇଁ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି ଏବଂ ତାକୁ କିଭଳି ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ ସେ ଏବଂ କିଭଳି ଭାବରେ ଅଧିକ ବୌଦ୍ଧିକ ଆମର ଯେଉଁ ଅଧିକ ଭାବରେ କିଭଳି ଭାବରେ ସଂଯୁକ୍ତ ସମ୍ପୃକ୍ତି ହୋଇପାରିବ ଆମର ଇନଭେଷ୍ଟମେଣ୍ଟରେ କିଭଳି ଭାବରେ, କିମ୍ବା ବିଭିନ୍ନ ଯେଉଁମାନେ ବାହାରେ ସବୁ ଯେଉଁମାନେ ଅଛନ୍ତି, ଅବସ୍ଥାପିତ ହୋଇଛନ୍ତି, ଉତ୍କର୍ଷ ଲାଭ କରିଛନ୍ତି, ଓଡ଼ିଶାରେ କିଭଳି ଭାବରେ ସେମାନଙ୍କର ସାଟେଲାଇଟ୍ ସେଣ୍ଟର କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁଥିରେ ଆମର ସୁଯୋଗ ରହିଛି, ଓଡ଼ିଶାର ରିସୋର୍ସେସ୍ ରହିଛି, ସ୍କିଲ୍ ରହିଛି, ତାକୁ ଉପଯୋଗ କରିକିରି କିଭଳି ଏକ ପ୍ରକୃତରେ ତା'ର ଆଉଟକମ୍ ଆସିପାରିବ, ସେଥିପାଇଁ ଏଇଟା ତା'ର କ୍ଷେତ୍ର ହଉ। କରୁଛୁ ଯେ ମୋଦିଜୀଙ୍କ ବେଳେ ଆମର ଯେତେବେଳେ ମୋଦିଜୀ ତ ଥିଲେ ଏବେ ଏବଂ ପୁଣି ଏବେ ଯେଉଁମାନେ କହୁଥିଲେ ଆମକୁ ଯେ ଓଡ଼ିଶାରେ ବି ବିଜେପିର ସରକାର ଆସିଛି ଏବଂ ଓଡ଼ିଶାରୁ ବି 20 ଜଣ ଲୋକସଭା ସଦସ୍ୟ ଯାଇଛନ୍ତି, ଯାହା ଯୋଗୁଁ ଭାରତବର୍ଷରେ ସେମାନେ ତାଙ୍କର କ୍ଷମତାରେ ରହିବା ପାଇଁ ଜାହିର କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶାର ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ପୋଲାବରମ ହେଉ, ମହାନଦୀ ହେଉ, ସ୍ୱତନ୍ତ୍ର ପ୍ରଦେଶ, ଆମ ସ୍ୱତନ୍ତ୍ର ଯେଉଁ ସ୍ପେଶାଲ କାଟାଗୋରୀ, ସ୍ୱତନ୍ତ୍ର କାର୍ଯ୍ୟ ହେଉ କିମ୍ବା ଓଡ଼ିଶାକୁ ସେଇଭଳି ଭାବରେ ଆନ୍ଧ୍ର ବିହାରକୁ ଦିଆଯାଉ, କିନ୍ତୁ ଆମକୁ ବି ଆମର ହକ୍ ଦିଆଯାଉ। ଓଡ଼ିଶା ଗୋଟେ କିଭଳି ଭାବରେ ଆମ ଯେଉଁ ପର କ୍ୟାପିଟାଲ ଇନକମ୍ରେ ଯେଉଁ ଅଭିବୃଦ୍ଧି ନବୀନ ସରକାରଙ୍କ ବେଳେ ହେଇଛି, ବିଭିନ୍ନ କ୍ଷେତ୍ରରେ ହେଇଛି, ତାକୁ କିଭଳି ଭାବରେ ବିକଶିତ ଓଡ଼ିଶାକୁ ପୂର୍ଣ୍ଣ ବିକଶିତ କରିହେବ, ସେଥିପାଇଁ ଆମେ ଆଶା କରିବୁ ଯେ ସେ ଆସିକିରି ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ତାକୁ କରାନ୍ତୁ।